ସପ୍ତାହେ ରହିଲା ଆଉ ଓୟୁଏଟି ପରୀକ୍ଷା। 2023 ମସିହାରେ ଓୟୁଏଟି ପରୀକ୍ଷା ଆଗାମୀ 22 ତାରିଖ ଏବଂ 23 ତାରିଖ ହେବାକୁ ଯାଉଛି। ତ ଆଗାମୀ ଏକ୍ଜାମିନେସନ ପାଇଁ ତମେମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିଥିବ ବୋଲି ମୋର ଦୃଢ଼ ଆଶା। କିନ୍ତୁ ପ୍ରାୟ ପିଲାଙ୍କର ଗୋଟେ କୋଶ୍ଚିନ୍ କମେଣ୍ଟ ବକ୍ସରେ ଆସୁଥିଲା ଯେ ସାର୍, ଆମେ କେତେ ମାର୍କ ସ୍କୋର କଲେ ଆମେ ଓୟୁଏଟିରେ ଗୋଟେ ସିଟ୍ ପାଇପାରିବୁ ବା କ୍ୱାଲିଫାଏ ହେଇପାରିବୁ? ତ ଏ ବିଷୟରେ ଡିଟେଲ ଇନଫର୍ମେସନ ନେଇ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ବିଦ୍ୟାସାଗର କ୍ଲାସ ୟୁଟ୍ୟୁବ ଚ୍ୟାନେଲକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଆମକୁ ଓୟୁଏଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ପାଇଁ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟେ ହେଉଛି ଆମର କ୍ୟାରିୟର ମାର୍କ, ଆଉ ଗୋଟେ ହେଉଛି ଆମର ଏଣ୍ଟ୍ରାନ୍ସ ମାର୍କ। କ୍ୟାରିୟର ମାର୍କ ତ ଆମେ କେବେ ବି ଚେଞ୍ଜ ତ କରିପାରିବେନି, ଯାହା ଆମର ସାର୍ଟିଫିକେଟରେ ଅଛି ସେଇଟା ହିଁ ଆମକୁ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଆମେ ଚାହିଁଲେ ଆଗାମୀ ଯେଉଁ ଏଣ୍ଟ୍ରାନ୍ସ ଆପିୟର କରିବାକୁ ଯାଉଛେ, ସେ ଏଣ୍ଟ୍ରାନ୍ସରେ ମାର୍କ ଗୋଟେ ଭଲ ମାର୍କ ସ୍କୋର କରିକି ଓୟୁଏଟିରେ ଆମେ ଗୋଟେ ନିଜର ସେଫ୍ ପୋଜିସନକୁ ସିକ୍ୟୋର କରିପାରିବା। ତ ପ୍ରଥମେ ପିଲାମାନେ, ଆମେ ଜାଣିବା ଯେ ଓୟୁଏଟିରେ ୱେଟେଜ୍ କେମିତି କାଲକୁଲେସନ କରାଯାଏ। ଓୟୁଏଟିରେ ୱେଟେଜ୍ କେମିତି କାଲକୁଲେସନ କରାଯାଏ? ପିଲାମାନେ, ତମେ ସମସ୍ତେ ଜାଣିଛ, ଓୟୁଏଟିରେ ର୍ୟାଙ୍କ ଲିଷ୍ଟ ଯୋଉ ବାହାରେ, ସେଟା ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି ପିଲାମାନେ ଆମର କ୍ୟାରିୟର ମାର୍କ, ଗୋଟେ ହେଉଛି ପିଲାମାନେ ଆମର କ୍ୟାରିୟର ମାର୍କ ବା ପରସେଣ୍ଟେଜ, ଆଣ୍ଡ ଆଉ ଗୋଟେ ସେକେଣ୍ଡ ୱାନ୍ is ଆମର entrance mark. Second one is your entrance mark. Career ମାର୍କକୁ ତମେ ଏବେ ଚାହିଁଲେ କେବେ ବି ଚେଞ୍ଜ କରିପାରିବ ନାହିଁ। କିନ୍ତୁ ତମେ ଯଦି ଟିକେ ଭଲରେ ପରିଶ୍ରମ କରିବ, ସଠିକ ପଦ୍ଧତି ଅବଲମ୍ବନ କରିବ, ଡେଫିନେଟଲି ତମେ ଓୟୁଏଟି ଏଣ୍ଟ୍ରାନ୍ସରେ ଗୋଟେ ଗୁଡ୍ ମାର୍କ ତମେ ସ୍କୋର ଡେଫିନେଟଲି କରିପାରିବ। ତ ପିଲାମାନେ, କ୍ୟାରିୟର ମାର୍କ କେତେ ରଖିଲେ ଆମକୁ ଏଣ୍ଟ୍ରାନ୍ସ ମାର୍କ କେତେ ରଖିବା ପାଇଁ ପଡ଼ିବ, ସେ ବିଷୟରେ ଆମେ ଆଉ ଟିକେ ପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣିବା କୋଉ ଅନୁସାରେ ଆମର ୱେଟେଜଟା କାଲକୁଲେସନ କରାଯାଏ। ପିଲାମାନେ, 10thରେ ତମେ ଯେତିକି ସ୍କୋର କରିଥିବ ବା ଯେତିକି ମାର୍କ ରଖିଥିବ, ତାର 25% କାଲକୁଲେସନ କରାଯାଏ। ଆଣ୍ଡ +2ରେ ତମେ ଯେତିକି ସ୍କୋର ରଖିଥିବ, ତାର 25% କାଲକୁଲେସନ କରାଯାଏ। ଆଜ୍ ୱେଲ୍ ଆଜ୍ ତମର ଏଣ୍ଟ୍ରାନ୍ସରେ ଯେତେ ମାର୍କ ସ୍କୋର କରିବ, ତାର 50% କାଲକୁଲେସନ କରାଯାଏ। ଆଉ ଏଇ ତିନିଟା ଜିନିଷକୁ ଭିତ୍ତି କରିକି ବା ଆଡିସନ କରିକି ଆମର କମ୍ପ୍ଲିଟଲି ର୍ୟାଙ୍କ ଲିଷ୍ଟ ପ୍ରଡ୍ୟୁସ କରାଯାଏ। ମନେ ରଖିବ ସବୁବେଳେ, ର୍ୟାଙ୍କ ଲିଷ୍ଟଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରିବ। ଗୋଟେ 10thର ପରସେଣ୍ଟେଜ, ଯାହାର 25% ମାନେ 1/4 ନିଆଯିବ। +2ର ପରସେଣ୍ଟେଜ, ଯାହାର 25% ଅର୍ଥାৎ 1/4 ନିଆଯିବ। ଆଣ୍ଡ ଆଗକୁ ଯେଉଁ ତମେ ଏଣ୍ଟ୍ରାନ୍ସ ଆପିୟର କରିବ, ଓୟୁଏଟି ଏଣ୍ଟ୍ରାନ୍ସ, ସେଥିରେ ଯେତିକି ସ୍କୋର କରିବ, ତାର 50% ଅର୍ଥାৎ ହାଫ୍ କାଲକୁଲେସନ କରାଯିବ। ତ ଏଇ ତିନିଟା ଭ୍ୟାଲ୍ୟୁର ଆଡିସନ କରିକି ହିଁ ତମର ର୍ୟାଙ୍କ ଲିଷ୍ଟଟା ପିଲାମାନେ ବାହାର କରାଯାଏ। ତ ଯେଉଁମାନଙ୍କର କ୍ୟାରିୟର ମାର୍କ ଟିକେ କମ୍ ଅଛି, ଡେଫିନେଟଲି ତାଙ୍କୁ ଟିକେ ଏଣ୍ଟ୍ରାନ୍ସରେ ଅଧିକ ମାର୍କ ସ୍କୋର କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କର କ୍ୟାରିୟର ମାର୍କ ଟିକେ ଅଧିକ ଅଛି, 80%, 85%, 90% average percentile ସେମାନେ ରଖିଛନ୍ତି, କମ୍ ମାର୍କ ରଖିଲେ ମଧ୍ୟ ସେମାନଙ୍କର ସିଲେକ୍ସନର ଚାନ୍ସେସ୍ ବହୁତ ଅଧିକ ରହିବ। ତ ଏବେ ତ ତମେ ମାନେ ଜାଣିଲ ଯେ କୋଉ ବେସିସରେ ଆମର ଓୟୁଏଟିରେ ୱେଟେଜ୍ କାଲକୁଲେସନ କରାଯାଏ ବା ର୍ୟାଙ୍କ ଲିଷ୍ଟ ପ୍ରଡ୍ୟୁସ କରାଯାଏ। ତ ଏବେ ଆମେ ଜାଣିବା ଯେ କାହାର ଯେତିକି ପରସେଣ୍ଟେଜ ଆମର କ୍ୟାରିୟର ପରସେଣ୍ଟେଜ ରହିଛି, ସେ ବେସିସରେ ଆମକୁ ଏଣ୍ଟ୍ରାନ୍ସରେ କେତେ ମାର୍କ ସ୍କୋର କରିବା ପାଇଁ ପଡ଼ିବ। କ୍ଲିୟର? ତ ଏବେ ଆମେ ଜାଣିବା ନେକ୍ସଟ। ଗୋଟେ ଟେବୁଲ ପିଲାମାନେ ତମକୁ ବନା ହେଇଛି, ତମ ପାଇଁ ବନା ହେଇଛି। ସେ ଟେବୁଲରେ ପିଲାମାନେ ତମେ ଦେଖିପାରୁଥିବ ଯେ କ୍ୟାରିୟର ମାର୍କ କେତେ ରଖିଲେ ଆମକୁ ଏଣ୍ଟ୍ରାନ୍ସ ମାର୍କରେ କେତେ ରଖିବା ପାଇଁ ପଡ଼ିବ। ତା ପୂର୍ବରୁ ପିଲାମାନେ, ତମେ ଗୋଟେ ଜିନିଷ ମନେ ରଖ, କେବେ ବି କ୍ୟାରିୟର ମାର୍କ ଯଦି ତମର କମ୍ ରହିଛି, ତାକୁ ନେଇକି ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ଯାହା ହେଇଯାଇଛି ତାକୁ ତ ତମେ କେବେ ବି ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ଯାହା ହବାକୁ ଯାଉଛି ତାକୁ ନିଶ୍ଚୟ ନିଜର ପ୍ରଚେଷ୍ଟା ବଳରେ ପରିବର୍ତ୍ତନ କରି ହିଁ ପାରିବ। ତ ସେଥିପାଇଁ କ୍ୟାରିୟର ମାର୍କ ଯେଉଁମାନଙ୍କର କମ୍ ଅଛି, କେବେ ବି ମନ ଉଣା କରନ୍ତୁ ନାହିଁ। ଏଣ୍ଟ୍ରାନ୍ସ ଉପରେ କମ୍ପ୍ଲିଟ୍ ଫୁଲ୍ ଫୋକସ୍ କରନ୍ତୁ, ଯେମିତି ଏଣ୍ଟ୍ରାନ୍ସରେ ତମେ ହାଇ ମାର୍କ ସ୍କୋର କରିପାରିବ। ଇନ୍ କେସ୍ ବି ଯଦି ଏଇ ବର୍ଷ ବି ତମର ଓୟୁଏଟି କ୍ରାକ୍ ନ ହେଉଛି, ଭଗବାନଙ୍କ ଦୟାରୁ କ୍ରାକ୍ ହେଇଯାଉ, ଯଦି ବି ନ ହେଉଛି, ପରବର୍ତ୍ତୀ ବର୍ଷ ନିହାତି ଭାବରେ ଓୟୁଏଟି ପାଇଁ ତମେ ପ୍ରିପାରେସନ କର। ଏଇଟା ମୋର ଗୋଟେ ସଜେସନ ରହିବ। ତ ପିଲାମାନେ, ପ୍ରଥମେ ଜାଣିବା ଯେ କ୍ୟାରିୟର ମାର୍କ କେତେ ଥିଲେ ଏଣ୍ଟ୍ରାନ୍ସ ମାର୍କରେ ଆମକୁ କେତେ ରଖିଲେ ଆମେ କ୍ୱାଲିଫାଏ ହେଇପାରିବା। ଯେଉଁମାନଙ୍କର 10th ଆଉ +2ରେ ଆଭରେଜ ପରସେଣ୍ଟାଇଲ ଅଛି 95%, 10th ଏବଂ +2ରେ ଆଭରେଜ ପରସେଣ୍ଟେଜ ଯେଉଁମାନଙ୍କର 95% ସ୍କୋର କରିଛନ୍ତି, ସେମାନେ 200ରୁ, ଆମେ ଜାଣିଛେ ଓୟୁଏଟିର ଫୁଲ୍ ମାର୍କ କେତେ ପିଲାମାନେ? 200। ଆଉ ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ନାହିଁ, no negative marking, no negative marking. ତ ପିଲାମାନେ, ଗୋଟେ ଜିନିଷ କହି ରଖୁଛି, ଯେଉଁମାନଙ୍କର କ୍ୟାରିୟର ମାର୍କ ବହୁତ ଅଧିକ ଅଛି, ମାନେ 95% ଅର୍ ଏବଭ ଅଛି କ୍ୟାରିୟର ମାର୍କ, ସେମାନେ ଏଣ୍ଟ୍ରାନ୍ସ ମାର୍କରେ ବହୁତ କମ୍ ରଖିଲେ ମଧ୍ୟ ସେମାନଙ୍କର କ୍ୱାଲିଫିକେସନ ହେଇଯିବ। 118ରୁ 126 ମାର୍କ ଭିତରେ ଯଦି ତମେ ରଖୁଛ, ଆରାମସେ ଗୋଟେ ସିଟ୍ ତ ଡେଫିନେଟଲି ତମେ ପାଇପାରିବ।
ଯଦି ତମର ଆଭରେଜ ପରସେଣ୍ଟେଜ 10th ଆଉ ପ୍ଲସ୍ ଟୁର 90%ରୁ 95% ଭିତରେ ଅଛି, ତାହେଲେ ତମକୁ ପିଲାମାନେ 125ରୁ 132, ମିନିମମ୍ ମାର୍କ କଥା କହୁଛି, ତାଠୁ ଯେତେ ଅଧିକ ରଖିବ ସେତେ ବେଟର ତମ ପାଇଁ। 125ରୁ 132 ଭିତରେ ରଖିଲେ ତମର ଆରାମସେ ସିଲେକ୍ସନ ହେଇଯିବ। ଲାଇକ୍ that ଆମେ ଯଦି ଆଉ 5% କମି ରହୁଛି, ମାନେ 85%ରୁ ଯଦି 95% ଭିତରେ, 90% ଭିତରେ ରହୁଛି ତମର 10th ଆଉ ପ୍ଲସ୍ ଟୁର ଆଭରେଜ ମାର୍କ, ତାହେଲେ ତମକୁ ବେଶୀ ନାହିଁ, ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। 133ରୁ 139 ଭିତରେ ତମକୁ ସ୍କୋର କରିବା ପାଇଁ ପଡ଼ିବ। ନେକ୍ସଟ ରହିଲା, ଯଦି ତମର 10th ଆଉ ପ୍ଲସ୍ ଟୁର 80ରୁ 85% ଭିତରେ ରହୁଛି ପରସେଣ୍ଟାଇଲ, ଆଭରେଜ ପରସେଣ୍ଟାଇଲ, ଦେନ୍ ତମକୁ 140ରୁ 146 ଭିତରେ ରଖିଲେ ଆରାମସେ ସିଲେକ୍ସନ ହେଇପାରିବ, ଗୋଟେ ସିଟ୍ ଡେଫିନେଟଲି ତମେ ପାଇପାରିବ। ନେକ୍ସଟ, ଯେଉଁମାନଙ୍କର 75%ରୁ 85, 80% ଭିତରେ ଅଛି 10th ଆଉ ପ୍ଲସ୍ ଟୁର ଆଭରେଜ ସ୍କୋର, ସେମାନେ 147ରୁ 153 ରଖିଲେ, ମାନେ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆଣ୍ଡ ସୋ ଅନ୍। ଯେଉଁମାନଙ୍କର ବି ଦେଖ ସବୁଠୁ କମ୍ ପରସେଣ୍ଟେଜ ଅଛି, ମାନେ 10th ଆଉ ପ୍ଲସ୍ ଟୁର ଆଭରେଜ ପରସେଣ୍ଟେଜ 50ରୁ 55% ଭିତରେ ଅଛି, ତାଙ୍କୁ ସବୁଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ପିଲାମାନେ। 200ରୁ ଆପ୍ରୋକ୍ସ 177ରୁ 182 ରଖିଲେ ଯାଇକି ସିଲେକ୍ସନ ହେବ। ଆଉ ଗୋଟେ ଜିନିଷ, ଗୋଟେ ସଜେସନ ରହିବ, ଆଗକୁ ଯେଉଁ ଏକ୍ଜାମ ହେବାକୁ ଯାଉଛି ଓୟୁଟିର, ଯଦି ବି କୌଣସି କୋଶ୍ଚିନ୍ ଆସୁନାହିଁ, କମ୍ପ୍ଲିଟଲି ଆସୁନି, ଫିର୍ ବି ତମେ ଆନ୍ସର କରିକି ଆସିବ। କିଏ ଜାଣେ, ସେଥିରୁ କିଛିଟା କୋଶ୍ଚିନ୍ ଠିକ୍ ବି ହେଇଯାଇପାରେ। ସେଥିପାଇଁ କୌଣସି କୋଶ୍ଚିନ୍କୁ ଛାଡ଼ିବ ନାହିଁ। ଆଉ ମନେ ରଖିବ, ତମକୁ ଅଲରେଡ଼ି ଟ୍ରିକ୍ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ପ୍ରଥମେ ଆଟେଣ୍ଡ କରିବ କନସେପଚୁଆଲ କୋଶ୍ଚିନ୍, ନେକ୍ସଟ ଆଟେଣ୍ଡ କରିବ ନ୍ୟୁମେରିକାଲ କୋଶ୍ଚିନ୍। କେବେ ବି ସିରିଏଲ ଅର୍ଡରରେ ଆଟେଣ୍ଡ କରିବ ନାହିଁ, ଟାଇମ୍ ୱେଷ୍ଟ ହେବ, ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ ନାହିଁ। ସେଥିପାଇଁ ପ୍ରଥମେ କନସେପଚୁଆଲ କୋଶ୍ଚିନ୍ ଆଟେଣ୍ଡ କରିବ, ଦେନ୍ ଯିବ ସବୁବେଳେ ନ୍ୟୁମେରିକାଲ ସେକ୍ସନକୁ। ଯଦି ତମର ପିସିବି ବ୍ରାଞ୍ଚ ଅଛି ବା ପିସିବି ମୋଡରେ ଏକ୍ଜାମ ଦଉଛ, ଫାଷ୍ଟ ଗୋ ଫର ବାୟୋଲୋଜି, କାରଣ ବାୟୋଲୋଜିରେ ଡାଇରେକ୍ଟ ଆନ୍ସର ତମକୁ ବହୁତ ଟାଇମ୍ ତମେ ସେଭ୍ କରିବାରେ ସାହାଯ୍ୟ କରିବ। ଦେନ୍ ଫିଜିକ୍ସ ଆଉ କେମିଷ୍ଟ୍ରିର conceptual questions and finally physics and କେମିଷ୍ଟ୍ରିର numerical questions. ଯେଉଁମାନଙ୍କର ପିସିଏମ୍, ଯେଉଁମାନେ ପିସିଏମ୍ ମୋଡରେ ଏକ୍ଜାମ ହେବେ, କେବେ ବି ମ୍ୟାଥକୁ ଆଗ ଛୁଇଁବ ନାହିଁ, କେବେ ବି ଛୁଇଁବ ନାହିଁ। କାହିଁକି ନା ମ୍ୟାଥ କୋଶ୍ଚିନ୍ ଗୁଡ଼ା ଡେରିଭେସନ କରିକି ଆନ୍ସର ସଲ୍ୟୁସନ କରିବାକୁ ଡେଫିନେଟଲି ଟିକେ ଅଧିକ ଟାଇମ୍ ଲାଗିବ। ସେଥିପାଇଁ ଯେଉଁମାନଙ୍କର ପିସିଏମ୍, ସେମାନେ ପ୍ରଥମେ ଫିଜିକ୍ସ ଆଉ କେମିଷ୍ଟ୍ରିର କନସେପଚୁଆଲ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ, ଦେନ୍ ଫିଜିକ୍ସ ଆଉ କେମିଷ୍ଟ୍ରିର ନ୍ୟୁମେରିକାଲ ଆଣ୍ଡ ଫାଇନାଲି ମ୍ୟାଥ ସେକ୍ସନକୁ ଯାଆନ୍ତୁ। ଅଦରୱାଇଜ ତମେ ଯଦି ଏଇ ୱେରେ ନ ଯିବ, ସିରିଏଲ ଅର୍ଡରରେ ଯିବ, ତାହେଲେ ଡେଫିନେଟଲି ତମକୁ ଟାଇମ୍ ପାଇବ ନାହିଁ। 200ଟା କୋଶ୍ଚିନ୍କୁ ଓନ୍ଲି 120 ମିନିଟ୍ ପିଲାମାନେ, ମାନେ ଗୋଟେ କୋଶ୍ଚିନ୍କୁ 36 ସେକେଣ୍ଡ। ସେ ଅନୁସାରେ ଭାବିଚିନ୍ତି କାମ କରିବ, ବୁଝି ବିଚାରି କାମ କରିବା ଆବଶ୍ୟକ, ସୋ ଟାଇମ୍କୁ ତମେ ପ୍ରପରଲି ମ୍ୟାନେଜ କରିପାରିବ। ସିମିଲାରଲି, ଯେଉଁମାନଙ୍କର ଆଭରେଜ ପରସେଣ୍ଟେଜ 60ରୁ 65% ଭିତରେ, ସେମାନଙ୍କୁ 164ରୁ 170 ଭିତରେ ସ୍କୋର କରିବାକୁ ପଡ଼ିବ। ପିଲାମାନେ, ଆମେ ଯେଉଁ ଏଠୁ ଏ ଟେବୁଲରେ ମାର୍କ, କ୍ୟାରିୟର ମାର୍କ ସହ ଏଣ୍ଟ୍ରାନ୍ସ ମାର୍କର ଗୋଟେ ଟେବୁଲ ବନାଇକି ତମକୁ ପ୍ରଡ୍ୟୁସ୍ କରାଯାଇଛି, ସେଇଟା ମନ ଇଚ୍ଛା ବନାଯାଇନି। ଯେଉଁମାନେ ବିଦ୍ୟାସାଗର କ୍ଲାସେସରେ ପଢ଼ିକି ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଇଛନ୍ତି ଆଉ ସ୍କୋର କରିଛନ୍ତି, କାଉନସେଲିଂ ଆଟେଣ୍ଡ କରିଛନ୍ତି, ସେଇମାନଙ୍କର ସ୍କୋର କାର୍ଡ ଏବଂ ର୍ୟାଙ୍କ କାର୍ଡକୁ ଭିତ୍ତି କରିକି ହିଁ ଏ ଟେବୁଲ ବନାଇଛି। ମନ ଇଚ୍ଛା ଟେବୁଲ ବନାଯାଇନି। ଆଉ ତମେ ଭଲ ଭାବରେ ଜାଣିଥିବ, ଓୟୁଟିର ନିଜସ୍ୱ ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ ଏ ବିଷୟରେ କିଛି ବି ତଥ୍ୟ ପ୍ରଦାନ କରାଯାଇ ନାହିଁ, ନା ଆଗକୁ ପ୍ରଦାନ କରାଯାଇଥିଲା, ନା ଆଗକୁ ପ୍ରଦାନ କରାଯିବ। ଇଭିନ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ହେଲେ ଦେଉନାହାନ୍ତି କିମ୍ବା ମୋକ୍ ଟେଷ୍ଟ ମଧ୍ୟ ହେଲେ ଦେଉନାହାନ୍ତି, ସୋ that ପିଲାମାନଙ୍କୁ ସେଇଟା ଟିକେ ହେଲ୍ପଫୁଲ୍ ହେଇପାରିବ। ସେଇଥିପାଇଁ ବିଦ୍ୟାସାଗର କ୍ଲାସେସ୍ ଗୋଟେ ଇନିସିଏଟିଭ୍ ନେଇଛି, ଯିଏକି ପ୍ରିଭିୟସ୍ ଇୟର କୋଶ୍ଚିନ୍ର ଆନ୍ସର ସଲ୍ୟୁସନ ଡିସ୍କସନ ଭିଡ଼ିଓ ଗୁଡ଼ା ବିଦ୍ୟାସାଗର କ୍ଲାସେସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆପଣମାନେ ଭିଜିଟ୍ କରିକି PYQ କୋଶ୍ଚିନ୍ର ସଲ୍ୟୁସନ ଦେଖିପାରିବେ ତାର ଭିଡ଼ିଓ। ପ୍ଲସ୍ ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍ର ସିରିଜ୍ ଏବେ ଚାଲିଛି। ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ ବା ବୋଟନି ହଉ, ଜୁଲୋଜି ହଉ, ସବୁ ସବଜେକ୍ଟର topic wise selected and most expected question OUT ପାଇଁ ଯେଉଁଟା ଆଗକୁ ହେବାକୁ ଯାଉଛି, ତା ପାଇଁ MCQ ଭିଡ଼ିଓର ଡିସ୍କସନ୍ ସିରିଜ୍ ଏବେ ଚାଲିଛି। ଆପଣ ଡେଫିନେଟଲି ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ତାର ଭିଡ଼ିଓ ଗୁଡ଼ା ପାଇଯିବେ ଏବଂ ସେଇ ଭିଡ଼ିଓ ଗୁଡ଼ା ବହୁତ ହି ତମ ପାଇଁ ହେଲ୍ପଫୁଲ୍ ହେବ। କ୍ଲିୟର ଅଛି ତ? ତମେ ଗୋଟେ କ୍ଲିୟର କଟ୍ ଆଇଡିଆ ପାଇଗଲ ଯେ ତମର ଯଦି କ୍ୟାରିୟର ମାର୍କରେ ଆଭରେଜ ଏତିକି ଅଛି 10th ଆଉ ପ୍ଲସ୍ ଟୁରେ, ମତେ କେତେ ମାର୍କ ସ୍କୋର କରିବାକୁ ପଡ଼ିବ ଏଣ୍ଟ୍ରାନ୍ସରେ, ସୋ that ମୁଁ ଓୟୁଟିରେ ଗୋଟେ ସିଟ୍ ପାଇପାରିବି, ମୋ ଆସନ କେହି ଛଡ଼େଇ ପାରିବେନି। ଯେମିତି ବସ୍ରେ ଚଢ଼ିବା ପୂର୍ବରୁ ସିଟ୍ ଉପରେ ରୁମାଲ ରଖିକି ତମେ ସିଟ୍ ବୁକିଂ କରୁଛ, ଏକ୍ଜାକ୍ଟଲି ସେମିତି ତମେ ଓୟୁଟିରେ ସିଟ୍ ବୁକିଂ କରିବା ପାଇଁ ତମକୁ ଏତିକି ମାର୍କ ସ୍କୋର କରିବାକୁ ପଡ଼ିବ, ସେ ସିଟ୍ ତମଠୁ କେହି ବି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଯଦି ଏଇ ମାର୍କ ଠାରୁ ଟିକେ କମ୍ ମାର୍କ ରହୁଛି, ଫିର୍ ବି ତମେ କାଉନସେଲିଂ ପିଲାମାନେ ଆଟେଣ୍ଡ କର। କାହିଁକିନା କିଛି ପିଲା ଓୟୁଟିରେ ମାର୍କ ରଖିକି ମଧ୍ୟ ଆଡମିସନ କରନ୍ତି ନାହିଁ ମଲ୍ଟିପୁଲ ପର୍ପୋଜ ପାଇଁ। କାହାର ଡିଷ୍ଟାନ୍ସ ଇସ୍ୟୁ ରୁହେ, କାହାର ପେମେଣ୍ଟ ଇସ୍ୟୁ ହୁଏ, କିଏ ଅଦର ଲାଇନ୍, ବିଟେକ୍ ଫିଟେକ୍ ଲାଇନ୍ ଚୁଜ୍ କରିନିଅନ୍ତି। ସେଥିପାଇଁ ମନ ଉଣା ମଧ୍ୟ କରିବନି। ଯଦି ଏତିକି ମାର୍କ, ମାନେ ତମର ପରସେଣ୍ଟେଜ ଅନୁସାରେ ଯଦି ମାର୍କରୁ ଟିକେ କମ୍ ମାର୍କ ରହୁଛି, ବଟ୍ ଫିର୍ ବି ତମେ କାଉନସେଲିଂ ଆଟେଣ୍ଡ କରିବ, ମେ ବି ତମର ହେଇଯାଇପାରେ। I Hope ତମକୁ ଏ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେଇଥିବ। ତ ଏବେ ଆମେ ଜାଣିବା ଆଉ ଗୋଟେ ନୂଆ ଜିନିଷ ଉପରେ। ଯୋଉ 7 ଦିନ ପିଲାମାନେ ରହିଲା, ଏଇ 7 ଦିନରେ ବା ଗୋଟେ ସପ୍ତାହ ରହିଲା, ଏଇ ସପ୍ତାହରେ ତମେ କେମିତି ପଢିବ ଆଉ କ'ଣ ପଢିବ? ଆଉ କ'ଣ ପଢିବା ପାଇଁ ସମୟ ଅଛି? ଗଲା, ବାଳ ପାଚି ଗଲାଣି, ଆଉ କିଛି ନାହିଁ। ତାହେଲେ ଆମକୁ କ'ଣ କରିବାକୁ ପଡିବ? ମୋକ୍ ଟେଷ୍ଟ ଉପରେ ଗୁରୁତ୍ୱ ଦେବାକୁ ପଡିବ ପିଲାମାନେ, ମୋକ୍ ଟେଷ୍ଟ ଉପରେ। Again I repeat, mock test ଉପରେ ଗୁରୁତ୍ୱ ଦେବାକୁ ପଡିବ। ପ୍ଲସ୍ ବିଦ୍ୟାସାଗର ତରଫରୁ ତମକୁ PYQ series and most expected question series, most expected question series already Vidyasagar ଚ୍ୟାନେଲରେ ଆଭେଲେବଲ ଅଛି। ତାକୁ ତମେ ଡେଫିନାଇଟଲି ଦେଖ, ସବୁଦିନ ଦେଖ। କୋଶ୍ଚିନ୍ ରୁ ତମେ ଆରାମସେ କନସେପ୍ଟ ବୁଝିପାରିବ। ଏମିତି ନୁହଁ ଯେ ଫ୍ୟାକଲ୍ଟି ମାନେ କୋଶ୍ଚିନ୍ ରିଡିଂ ମାରିକି ଆନ୍ସର କେବଳ କହିଦେଇ ପଢଉଛନ୍ତି, ଅପସନ ବି ହବ କି ଅପସନ ସି ହବ କି ଡି ହବ ନା। କୋଶ୍ଚିନ୍ ରୁ ମଧ୍ୟ ତମେ ବହୁତ ଗୁଡେ କନସେପ୍ଟ ଆରାମସେ ତମେ ବୁଝିପାରିବ। ସେଥିପାଇଁ ବିଦ୍ୟାସାଗର କ୍ଲାସେସ୍ ଚ୍ୟାନେଲ ଥିବା PYQ series ଦେଖ, plus most expected question series ଯୋଉ ଚାପ୍ଟର ୱାଇଜ ଚାଲିଛି, ତାକୁ ମଧ୍ୟ ଡେଫିନେଟଲି ଦେଖ। ପ୍ଲସ୍ ତା ସହ ବିଦ୍ୟାସାଗର କ୍ଲାସେସ୍ ରୁ ଏକ୍ସକ୍ଲୁସିଭ ମୋକ୍ ଟେଷ୍ଟ ଦିଆଯାଉଛି। ଏଗେନ୍ I repeat, ବହୁତ ଥର ତମକୁ ଏଇ ଜିନିଷ କହିଛି ପ୍ରିଭିୟସ୍ ଭିଡ଼ିଓଜରେ, ଆଜି ବି କହୁଛି ପିଲାମାନେ, ସିଲେକ୍ଟିଭ କୋଶ୍ଚିନ୍ ବିଦ୍ୟାସାଗରର ମୋକ୍ ଟେଷ୍ଟ ଯାହା କରାଯାଉଛି, ସେଇଥିରୁ ବାଜୁଛି, ପ୍ରତିବର୍ଷ ବାଜୁଛି, ଏ ବର୍ଷ ବି ବାଜିବ। ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ପିଲାମାନେ। ସେଥିପାଇଁ ବିଦ୍ୟାସାଗରର ପିଲାମାନେ ମୋକ୍ ଟେଷ୍ଟଟା ପରଚେସ୍ କର। ବେଶୀ ନାହିଁ, ଆମର 10ଟା ମୋକ୍ ଟେଷ୍ଟ ରହୁଛି। 10ଟା ମୋକ୍ ଟେଷ୍ଟ ପାଇଁ ₹499 ରହିବ। ଚାହିଁଲେ ପରଚେସ୍ କରିପାରିବ, ଏଇଟା ଆମର ରେଗୁଲାର ଫିସ୍। ଯଦି ଏଇ ଭିଡ଼ିଓ ଦେଖିକି ତମେ ବିଦ୍ୟା 10 କୋଡ୍ ୟୁଜ୍ କରିବ, ଯଦି ଏଇ ଭିଡ଼ିଓ ଦେଖିକି ପିଲାମାନେ ବିଦ୍ୟା 10 ୟୁଜ୍ କରିବ, ଏଇ କୋଡ୍ ଦ୍ୱାରା ତମର 20% ଡିସକାଉଣ୍ଟ ହେଇଯିବ ଏଇ ₹500 ଉପରେ। ସେଥିପାଇଁ ଟୋଟାଲି ଡେରି କରନି, 7 ଦିନରେ ଦୁଇଟା ହିଁ ଜିନିଷ ଦେଖ ପିଲାମାନେ, PYQ series ବିଦ୍ୟାସାଗରର, most expected question series ବିଦ୍ୟାସାଗରର, ପ୍ଲସ୍ ବିଦ୍ୟାସାଗରର ମୋକ୍ ଟେଷ୍ଟ ଦିଅ। ତାପରେ ତମେ ଏକ୍ଜାମ ଆଟେଣ୍ଡ କର। ଯଦି କନଫିଡେନ୍ସ ନ ଆସିବ, ତାହେଲେ ମତେ କହିବ। ଏତିକି ମୁଁ ଗ୍ୟାରେଣ୍ଟି ଦଉଛି ପିଲାମାନେ, ଯୋଉ ମୋକ୍ ଟେଷ୍ଟ ଆମର ଯୋଉ 200 ଇଣ୍ଟୁ 10, 10ଟା ମୋକ୍ ଟେଷ୍ଟ, ଗୋଟେ ମୋକ୍ ଟେଷ୍ଟରେ କେତେଟା କୋଶ୍ଚିନ୍ ପିଲାମାନେ? 200ଟା। ଟୋଟାଲ କେତେଟା କୋଶ୍ଚିନ୍ ହେଲା ପିଲାମାନେ? 2000ଟା କୋଶ୍ଚିନ୍। ଏଇଥିରୁ ଯଦି କୋଶ୍ଚିନ୍ ନ ବାଜିବ, ତାହେଲେ ତମେ ବିଦ୍ୟାସାଗର କହିବ ଯେ ବିଦ୍ୟାସାଗର ଭୁଲ ଜିନିଷ ଆମକୁ ଭୁଲ ଇନଫର୍ମେସନ ଦଉଛି। ଯାହା ବି ପ୍ରତିବର୍ଷ ମୋକ୍ ଟେଷ୍ଟ ନୂଆ ନୂଆ ଆମର ବନାଯାଉଛି, ସେଇଥିରୁ ହିଁ ପିଲାମାନେ କୋଶ୍ଚିନ୍ ଆସୁଛି ଆଉ ଆସିବାର ସମ୍ଭାବନା ସର୍ବାଧିକ। କାହିଁକି ନା ଆମର ଯୋଉ ଫ୍ୟାକଲ୍ଟି ଟିମ୍ସ ଅଛନ୍ତି, ସେମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ସବୁ ଆନାଲିସିସ୍ କରିକି ହିଁ ମୋକ୍ ଟେଷ୍ଟ ବନାଉଛନ୍ତି। ଏମିତି ନୁହଁ ଯେ ମନ ଇଚ୍ଛା କୋଉଠି କପି ପେଷ୍ଟ କରିକି କୋଶ୍ଚିନ୍ ବନାଉଛି, ସେମିତି ହୁଏନି। ସେମିତି ହେଲେ ପିଲାଙ୍କୁ ସେଇଟା ହେଲ୍ପଫୁଲ୍ ହବନି। ସେଥିପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବା PYQ କୁ ଦେଖିକି ଆନାଲିସିସ୍ କରିକି ହିଁ ନୂଆ ନୂଆ ମୋକ୍ ଟେଷ୍ଟ ପ୍ରତିବର୍ଷ ପିଲାଙ୍କୁ ପ୍ରୋଭାଇଡ କରାହଉଛି। ତ ଟୋଟାଲି ଆଉ ଡେରି କରନି, ମୋକ୍ ଟେଷ୍ଟ ପରଚେସ୍ କର ଆଉ ମୋକ୍ ଟେଷ୍ଟ ଡେଲି ପ୍ରାକ୍ଟିସ କର। ଆଉ 7 ଦିନ ରହିଲା, 10ଟା ମୋକ୍ ଟେଷ୍ଟ, ଡେଲି 2ଟା ଲେଖା ମୋକ୍ ଟେଷ୍ଟ ଦେଇକି ମୋକ୍ ଟେଷ୍ଟକୁ କମ୍ପ୍ଲିଟ୍ କର, ନିଜର କନଫିଡେନ୍ସ ଲେଭେଲ ଚେକ୍ କର ଆଉ କେତେ ପରସେଣ୍ଟ ତମର ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ସେଇଟା ମଧ୍ୟ ତମେ ନିଜେ ଜଜ୍ କରିପାରିବ। ପ୍ଲସ୍ ଅଲରେଡି ତମକୁ ମେନସନ କରିଦେଲି, ବିଦ୍ୟାସାଗର ଚ୍ୟାନେଲରେ ଯୋଉ PYQ series available ଅଛି, ପ୍ଲସ୍ ଚାପ୍ଟର ୱାଇଜ ଯୋଉ MCQ most expected question series ଚାଲିଛି, ନିହାତି ଭାବରେ ଦେଖ। ଓୟୁଟିରେ ସଫଳତା ମିଳିବ ହିଁ ମିଳିବ, କିନ୍ତୁ ତା ସହ ନିଜର ଡେଡିକେସନ, ନିଜର ସେଲ୍ଫ ପ୍ରିପାରେସନ ମଧ୍ୟ ମ୍ୟାଟର କରିବ। ତ ଓଭରଅଲ୍ ଆଇଡିଆ ଏଇ ଭିଡ଼ିଓରେ ପାଇଗଲ ଯେ ଆମର କେତେ ପରସେଣ୍ଟେଜ ରଖିଲେ ମୋତେ ଓୟୁଟିରେ କେତେ ମାର୍କ ସ୍କୋର କରିବାକୁ ପଡ଼ିବ, ଆଉ ଏଇ ଯୋଉ ଲାଷ୍ଟ 7 ଡେଜ୍ ରହିଲା, ଏ 7 ଡେଜ୍କୁ ମୁଁ କେମିତି ପ୍ରପରଲି ମ୍ୟାନେଜ କରିପାରିବି, କେମିତି ପ୍ରପରଲି ଇନଭେଷ୍ଟ କରିପାରିବି, so that at least exam ହଲ୍କୁ ଗୋଟେ କନଫିଡେନ୍ସର ସହ ଛାତି ଫୁଲେଇକି ମୁଁ ଯାଇପାରୁଥିବ, ହଁ, ଯାହା କୋଶ୍ଚିନ୍ ଆସିବ ମୁଁ ଡେଫିନେଟଲି କରିବି, ନହେଲା ତ କ'ଣ ହେଲା, ଆର ବର୍ଷ ପୁଣି ଆଉଥରେ ପଢ଼ିବି, ହାର ମାନିବି ନାହିଁ, ମୁଣ୍ଡ ନଇଁବି ନାହିଁ। ତ ଓୟୁଟି ପରୀକ୍ଷାର ଜୟ ଜଗନ୍ନାଥ, ସମସ୍ତଙ୍କୁ ଅଲ୍ the best ଆଗାମୀ ଓୟୁଟି ପରୀକ୍ଷା ପାଇଁ। ଧନ୍ୟବାଦ।